ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଇଭିନିଂରେ ବ୍ଲଗ୍ ନେଇ ଆସିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନିହାତି ଟିକେ ସବସ୍କ୍ରାଇବ୍ କରିବେ। ମୋ ଝିଅ ଫୁଲେଇକି ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଶୋଇଛି। ସେଦିନ କାହିଁକି ପାଠ ପଢ଼ିକି ତାର ଥକା ହେଇଗଲାଣି। କହିଲା, ମୋତେ ବୋଉ ନିଦ ଆଇଲାଣି, ମୋତେ ଖାଇବାକୁ ଦିଅ। ମୁଁ କହିଲି, ରହ ଆଉ ଟିକେ ମାନେ ସିଏ 8ଟା ହେଲା ବେଳକୁ ତାର ନିଦ ଚାଲି ଆସିବ, କାହିଁକିନା ସେ ଦିନ ବେଳେ ଶୋଇବନି। ସେ ମାରି ପକେଇଲି, ନିଦରେ ଶୋଇବନି। ମୁଁ ସେଇଥିପାଇଁ କହିଲି ତାକୁ ଆଗେ ଖୁଆଇ ଦେଲା ପରେ।
ଦେଖିବା ମାଇଁ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ଦେଖିବା ମାଇଁକି ପଚାରି ବୁଝିବା। ମାଇଁ, କ'ଣ ରୋଷେଇ କ'ଣ ଚାଲିଛି ଆଜି?
ଆଜି ରୁଟି ଚାଲିଛି, ରୁଟି। ଏତିକି ରୁଟି କରିସାରିଲିଣି। ହଁ, ଆଉ ଏଇ ଯୋଉ କରୁଛି ଆଉ।
ଏତେ ରୁଟି କ'ଣ ଆଜି ହେଲାଣି?
ସବୁଦିନ ତ ହଉଛି, ଆଜି କଣ ନୂଆ କଥା ନା କଣ?
ଓହୋ।
ବହୁତ କମ ଲୋକ ତ, ଏଥିପାଇଁ।
ସେଇ।
ହଁ ବା।
ଆମ ଘରେ କମ ଲୋକ ତ, ସେଥିପାଇଁ।
ଆଉ ମୁଁ ଅଟା ଚକଟିଛି।
ତୁ ଅଟା କରି ଚକଟି ମ।
ଆଉ।
ଆଉ ଏଇଠି ଆଉ ରୁଟି ସହିତ ହଉଛି କାବୁଲ
ଆଉ ଇଏ କ'ଣ?
ସୋଲା ତରକାରୀ।
କାବୁଲ ସୋଲା, ଆଳୁ ପଡ଼ିକି ତରକାରୀ ହେଇଛି।
ଆଉ ତରକାରୀ ମୋର ଫୋନଟା ଗଳି ପଡ଼ିଲା ବା।
କରି ସାରିଲାଣି।
ହ୍ୟାଲୋ ଗାଇସ୍।
ଏ ତରକାରୀ ତ ଭଲ ହଉଛି, ଦେଖିବା ଖାଇଲା ବେଳେ ଜଣା ପଡ଼ିବ କ'ଣ ହେଇଛି ତରକାରୀଟା।
କଣ ମୋ ହାତ ରନ୍ଧା ତତେ ଭଲ ଲାଗେ?
ହଁ, ବଢ଼ିଆ ଲାଗେ ନା। ମାଇଁ ଆମର କହନ୍ତି ନମ୍ବର ୱାନ୍, ଆମେ ହାତ ଚାଟିକି ଖାଉ ଡାଇରେକ୍ଟ ଆଉ।
ହାତଟା ଖାଇଦେବ ଡାଇରେକ୍ଟ।
ହାତଟା ଖାଇବୁନୁ, ନହେଲେ ଆଉ କରିକି ଦେଇପାରିବିନି।
ଯିଏ ତମ ଖାଇବା ବି ବଢ଼ିଆ, ଯେତେ ଖାଲି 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 ତ ଖାଇବି ଆଉ।
ଏ ପିଲାଟା ବହୁତ ଟେନସନ।
ହଁ ବା।
ନା।
ଆରେ, ମୁଁ ଟିକେ ଚାହୁଁଛି ରାତି ଟିକେ ଜଲ୍ଦି ଖାଇବି।
ହଁ, ଜଲ୍ଦି ଖାଇ ଶୋଇପଡ଼ିବ ଆଉ ସକାଳେ ରାତି 9ଟା ଉଠି।
କୋଉଠି ଶୋଉଛି ତମେ ଏତେ ଲେଟ୍ରେ?
ଆଉ?
ଅନେଇ ଅନେଇକି ଆମେ
ସେ ଥୋବରା ହେଇଯାଉଛି।
ଶୋଉଛି 9ଟାରେ, ଉଠୁଛି ସକାଳ 9। ତୁ କ'ଣ କହିବୁ କହ?
ନାଇଁ, ହେଲ୍ପ କରୁଛି।
ଆଉ ଯାହା ମାଇକି, ନା ନା, ମାଇକି ସାହାଯ୍ୟ କରୁଛି।
ଅଟା ଦଳି ଦେଇଛି।
ହଁ।
ସେଇ ଯୋଉ ସୁଲାକୁ ସିଝେଇ ଦେଇଛି।
ସୋଲାକୁ ପାଣି ବଦଳେଇ ଦେଇଛି ନା କି?
ଏରା ଯାହା ବଳୁଛି ଫ୍ରିଜରେ ରଖିଦେଉଛ।
ଆଲୋ, ମୁଁ ଭୁଲି ଯାଇଥିଲି, ମୁଁ ପିଠା ଖାଇ ଦଉଥିଲି।
ପିଠା, ସେ ଆମ୍ବିଳ ପିଠା ଖାଇବୁ ନା?
କଣ ଏଟା ସକାଳେ ହେଇଛି କହିଲା ଆମ୍ବିଳା ପିଠା।
ଦେଖିବା ତ ମୁହଁଟା ଦେଖିବା ଟିକେ।
ଆଜି ବାଟିଛି, ମିଛ କଥା କହନି।
ଦେଖିବା।
ବହୁତ ମିଛ କହିଦେଲୁ।
ଏଇ ଏତେ ଆଣ ଅଛି, କେତେ ଲୋକ ଖାଇବେ କି ଆକୁ?
ମିଛ କହିଦେଲୁ, ଏଥର ସତ କଥା କହିଦେ।
ହଁ, ମୁଁ ଭାତ ଆଜି ଖାଇନି।
ନଟିଆ ଆଉ କିଏ ଗାଣ୍ଡୁ।
ଏଥର ସତ କଥା କହିଦେ, ରୁଟି କେଇଟା ହଉଛି କହିଦେ।
ଗଣିକି କହ କେଇଟା ରୁଟି କରିଛି, ନହେଲେ ନଟିଆକୁ ଡାକି ସେ ଗଣିକି କହ।
ମୁଁ ଏକ ରୁଟି ଏକ ପିଠା ଖାଇବି।
ସେମିତି ହେଇପାରିବନି।
ନଟିଆ ତ ସବୁବେଳେ ସିଙ୍ଗାଣି।
ପାଳେ ରୁଟି।
ଦେଖିଲୁ, ରୁଟିଟା ଦେଖା କେମିତି
ପାଳେ ପିଠା ପାଳେ ରୁଟି କହିଲ।
ଯା, ଇଏ ଆଶୀର୍ବାଦ ଅଟାରେ କମ ହେଲା ନା?
ଆଉ।
ଆଶୀର୍ବାଦ ନୁହେଁ, ପିଓର ଧାନରେ, ମାନେ ସରି, ଗହମରେ ଚକି।
ଧାନରେ ତ ଧାନର ଚାଉଳ ହବ।
ଚାଉଳ ରୁଟି।
ଏଟା କିଣା ଅଟା ନୁହେଁ ଆମର, ଆମର ହଉଛି ଗହମ ପେସା ହେଇକି ହେଇଛି, ଦେଖନ୍ତୁ।
ସବୁବେଳେ ମିଛ କହିଲେ ଆଉ ସବୁବେଳେ ମିଛ କହିଲ।
ଏବେ ସତରେ ହେଇଛି।
ମୁଁ ଜାଣିନି, ମୁଁ ବା ନିଜେ କୁଟେଇ ଯାଇଥିଲି, ମୁଁ ନିଜେ ଶୁଖେଇଥିଲି।
ତୋ ଭଳିଆ ଡର କେହି ନାହାନ୍ତି।
ଏଟା ଏଟା ଗହମ ରୁଟି।
ଆଉ ନା, ମୁଁ ଖାଇବାକୁ ଶୁଖେଇ ଯୋଉ।
ହୁଁ। ଖାଲି ଗହମ।
ଗହମ ରୁଟି।
ସତରେ ଖାଲି ଗହମ।
ମାର୍କେଟରୁ ଯୋଉଟା ଆଣିବ ସେଇଟା ମିକ୍ସ। ମଇଦା ମିକ୍ସ।
ସେ ମଇଦା, ଚିନି, କାକେରା ସବୁ ତା ଦେହରେ ହଉଛି। ଆଉ ଜଣେ ଆମର ଇଏ ଟୋଟାଲ ପାଠ ନ ପଢ଼ି ଖାଲି ଖାଲି ଚୁଟିଟା କାଟିବି। ଆଉ ଗୋଟେ ତ ଆମର ଜଣେ ଅଛନ୍ତି ଆଉ ବାର ବୁଲା ଷଣ୍ଢ ଆମର ବଇଛନ୍ତି ଏଇଠି, ପାଠ ନ ପଢ଼ି ଲ୍ୟାପଟପ୍ ଦେଖୁଛନ୍ତି, ଦଶମ ପରୀକ୍ଷା। କ'ଣ କହିବୁ ତାକୁ କୁହନ୍ତୁ ଆଉ। ଏ ହେଉଛି ବାର ବୁଲା ଷଣ୍ଢ, କ'ଣ କହିବୁ ଆକୁ ଆଉ। ଚାଲ ଯିବା। ଖାଲି ଚୁଟି କାଟିବି, କୋଉନ ଚୁଟିଟା କାଟିବି ଖାଲି ଦେଖାହବ। ଚୁଟିଟା ଖାଲି କୋଉନ କାଟିବି।
କଣ ମୁଁ ଖାଲି ଭଉଣୀ ମାଙ୍କ ସହିତ କଣ ପାଇଁ ଖୁରେଇକି ନାଗୁଛି ମତେ ଟିକେ କହନି।
ତୋ ମୁହଁଟା ବି ଟିକେ ଦେଖା, ମୁଁ ଟିକେ ଦେଖିଦିଏ ଗାଇସ୍।
ମୁଁ ମୋ ମୁହଁଟା କାହିଁ ଦେଖିବି? ମୋ ମୁହଁଟା କାହିଁ ଦେଖିବୁ?
ହଉଛି ଚମ୍ପି ନେଉଳ।
ନେଉଳ ବା ଯାହା କରିବୁ ତା ନାକକୁ ସବୁ ବାସିବ।
ମାମା ଦିଟା କାଲି ଆସିବ, ମାମା ଟିକେ ଫୋନ କରିବା।
ନେଉଳ ମାନେ ଏକା ଚୁଙ୍ଗୁ ଚୁଙ୍ଗୁ ହୁଅନ୍ତିନି?
ହଁ।
ରାସ୍ତା ଏପଟେ ଥିବେ, ଅନଉ ଅନଉ ଆଖି ପିଚା ମାରି ମାରି ସେ ସେପଟେ।
ହଁ, ନେଉଳ ଦେଖିଲେ ହିଁ ଶୁଭ, ମତେ ଦେଖୁ ସବୁବେଳେ ଶୁଭ ତୋର ଆଉ।
ଦେଖିକି ଯିବୁ ଶୁଭ।
ଆମେ ଯାଉଛି।
ଫ୍ରିଜ ଭିତରେ ଦେଖୁନୁ କଣ ଅଛି।
ତୋତେ ଶନିବାର ଦେଖିକି ଯାଇଥିଲେ।
ହଁ।
ବିନା ଦୋଷରେ ମାଡ଼ ଖାଇଛି।
ଏଇ ପିଲାଟା ସବୁବେଳେ ସଜ ହଉଛି।
ଆଉ? ହଁ ବା, ଆମେ ହାଇ ଗାଇସ୍, ଆମ ପାଇଁ ଗୋଟେ ପୁଅ ଦରକାର। ଦେଖିଲେ, ଆ ପାଇଁ ଗୋଟେ ପୁଅ ଦରକାର। ଯଦି କିଏ ଥିବେ କ'ଣ କରିବା କହିବେ?
ଅଛନ୍ତି ଅଛନ୍ତି, କୋଉଠି କହିଲୁ? ସେ ପନିର ବିକୁଛି ଗୋଟେ ଜାଗାଟା।
ନା ନା, ଏତେ ଆମର ଏତେ ଲୋ ଲେବୁଲ ଗଲେ ଅସୁବିଧା ହବ ନା କି?
ତୁ ଭାଇ ନା ଭଗାରୀ ମତେ କହ।
ଏଇ ଏଇ ଭାଇ ନା ଭଗାରୀ?
ନା ନା ନା, ନାଇଁ, କାହିଁ ଗଲା ମାଇଁ କହିଲି, ଇଏ କିଛି ଶିଖିନି, ରୋଷେଇ ଶିଖିନାହାନ୍ତି ନା, ହେଲା ପୁଣି ରୋଷେଇ କରିବା ପାଇଁ।
ଲିମା ରୋଷେଇ ଶିଖିନି?
କୋଉଠୁ?
ହାତ ରନ୍ଧା ମାନେ କଣ?
ହଁ।
ତୁ ସେମିତି ଯଦି କହିବୁ, ସେ କାଲି କରିକି ଦେଇଦବ।
କଣ କହିବ ଆଉ? ହଁ, ଲିମା ଯଦି କିଛି ଜାଣିନି କିନ୍ତୁ ସବୁ ଜାଣିଛି ନା କି?
ନ୍ୟୁ ବା।
କିଛି ଜାଣିନି, ସବୁ ଜାଣିଛି।
ମୁଁ କରିବି, ସେ ମସଲା ହେଇନଥିବ, ତେଲ ହେଇନଥିବ, କିନ୍ତୁ ଭାତ ଖାଇଦେବେ ହାତ ଯେତିକି।
ଆଉ ସିଏ ଖିଚୁଡ଼ି ହେଇଯିବ
ମାନେ ଭାବିଥା କେମିତି।
ଭାତ ରହିଯିବ ତ?
ସିଏ। ନା ନା, ସିଏ ଖିଚୁଡ଼ି ହେଇଯିବ।
ନାଇଁ, ଖାଇ ହୁଏ, ସତରେ ଖାଇ ହୁଏ।
ଆଉ
ସେ ରାନ୍ଧିବ ଯଦି କମ ମସଲା, ତେଲ କମ, କଲର ଟୋଟାଲ ନାହିଁ।
କମ ତେଲ,
ପଡ଼ିବନି। ମାନେ ପୁରା ହେଲ୍ଦି ହେଲ୍ଦି ଜିନିଷ ଆଉ, ହେଲ୍ଦି ଜିନିଷ ଆଉ।
ଚିନି ପକେଇବିନି।
ଚିନି ନ ପକେଇବି କଲର କରିଦେବି।
ମୁଁ କଲର କାଇଁ କରିବି? ମୋର ହଉଛି କଲର ହୁଏ ଜଷ୍ଟ ସ୍ଲାଇଡ।
ସ୍ଲାଇଡ ସ୍ଲାଇଡ।
ଡାଲମା ଆଇଟମ ଶିଖିଛ?
ମାନେ ପୁରା ଖେଚୁଡ଼ି।
କଲର ହୁଏନି ବୋଲି ଆଉ ତମେ ଲଙ୍କାଟା ବାଟିବ, କଲର ହବନି?
କାହିଁକି ଲଙ୍କା ବଟା ହବନି?
ଲଙ୍କା ରାଗ ଖାଇବନି?
ରାଗ ତ ଅଲଗା କଥା। ସେ ହଳଦୀ ପକେଇ କଲର କରିଦେବି, ପୁରା ରେଡ୍ ଦେଖାଯିବ।
ତୁ କୋଉଦିନ ମୋମୋ କରିକି ଦେଖେଇବୁ କଣ?
ଖୁଆଇବା।
ନା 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 ନା, ଆମେ ତ କେତେଥର ଖାଇସାରିଲେଣି।
ଯୋଉଦିନ ଯିବେ ସେଦିନ ରାତିରେ କରିକି ଖୁଆଇବେ, ହେଲା।
ନା, ଆମେ ତ କେତେଥର ଖାଇସାରିଲେଣି ମୋମୋ ଆଉ।
ମୋମୋ ଖାଇକି ଆମେ ଥୋବରା ହେଇସାରିଲୁଣି।
କେତେ ମିଠା ଆମର, ମିଠା ଖାଇ ହଉନି, ଫୋପଡ଼ା ହଉଛି ଆମର। କେତେ ମିଠା। ଯାହା ହଉ, ମାଇଁ ପୁରା ପୁରା ଏଇନା ପୁରା କଣ ବ୍ୟସ୍ତରେ ଅଛନ୍ତି ପୁରା। ପିଠା କରି ରୁଟି କରିସାରିଲେଣି, ତରକାରୀ କରି ପିଠା କଲେ ଆରମ୍ଭ କରିଦେଲେଣି। କ'ଣ କହୁ ମାଇଁକି ଆଉ।
ଆଉ ଟାଇମ୍ ଆସିକି ହେଲାଣି ଖାଇବା
ଆରେ ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼।
ନା ନା, ଏତେ ବଡ଼ କଥା ତାୱା ପଡ଼ିଯିବ ଆମର, ଥାଉ। ଏତେ ବଡ଼ କଲେ ପିଠା ହବନି ଭଲ। ଖାଲି ପିଠା ଖାଲି କେମିତି ହଉଛି?
ତେଲ ନାହିଁ।
ତେଲ ଖାଲି ଏମିତି, ତେଲ ପକେଇଲେ ଏମିତି କାହିଁ ହଉଛୁ?
ଦେଖୁଛୁ ନା ସେ କେତେ ହଉଛି?
ହଁ ବା, ଦେଖେ ଦେଖେ, ମୁହଁଟା ଟିକେ ପଳଉଛି କୁଆଡ଼େ। ସ୍କ୍ରିନ୍ଟା ଦେଇଦେଲା, କ'ଣ କହିବି ତାକୁ ଆଉ।
ଆଉ ଆପଣମାନେ କ'ଣ ଖାଇବା ପାଇଁ ପସନ୍ଦ କରିବେ? ରୁଟି ଖାଇବା ପାଇଁ ପସନ୍ଦ କରିବେ ନା ପିଠା?
ରୁଟି ପିଠା ନା ତରକାରୀ ଆମର?
କ'ଣ ଖାଇବା ପାଇଁ ପସନ୍ଦ?
କ'ଣ ଖାଇବେ ଖାଲି କୁହନ୍ତୁ, ଆମେ ପାର୍ସଲ ନେଇ ଥୋଇଦେବୁ ଆପଣଙ୍କ ଘରେ, ନାଇଁ କି?
ହଁ, ତୁ କ'ଣ ଖାଇବୁ?
ମୋର ମୋ ପିଠା ରୁଟି ଯାହା ଦେଲେ ମୋର ଚଳିବ।
ହଁ କି?
ନା, ତା ଦେହରେ ମିଠା ଅଛି, ରସଗୋଲା, ନାଇଁ କି?
ମିଠା ଥିଲେ ତୋର ଆଉ କିଛି ଦରକାର ନାହିଁ।
ଆଉ ନା, ମିଠା ହେଲେ ମୋର କିଛି ଦରକାର ନାହିଁ ଆଉ।
ମୋ ମୁହଁଟା ଦେଖିବା କଥା। ଆପଣମାନଙ୍କୁ ଯଦି ଆଜି ଏଇ ଛୋଟିଆ ବ୍ଲଗ୍ଟା ଭଲ ଲାଗିଛି, ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।